ମୋର ଯେତେ ସାରା ଭିଡ଼ିଓ ସବୁ ଅଛି, ଆପଣମାନେ ଦେଖିଥିବେ କି ଭିଡ଼ିଓରେ ମୁଁ ଏକଲା ହିଁ କରିଥିବି। ତ ସାଙ୍ଗ,
କ୍ୟାମ୍ପ ଆଉ ଏଠି ସବୁ ମାର୍କେଟିଂ କରିବା ପାଇଁ ସବୁ ଲୋକ ଗାଡ଼ି ଲଗେଇଛନ୍ତି। ତ ବହୁତ ବଡ଼ ମାର୍କେଟ, ଗୋଟେ ନୁହଁ, ତିନିଟା ଚାରିଟା ମାର୍କେଟ ଅଛି। ଏ ସାଇଡ଼ରେ ତିନିଟା ଅଛି, ତା ଏପଟରେ ଗୋଟେ ଅଛି। ତ ଦେଖିପାରୁଥିବେ, ମୁଁ ଗୋଟେ
କେତେ ସାରା ଭିଡ଼ିଓ ବି ବନେଇଛି, ଛୋଟ ଛୋଟ କ୍ଲିପ୍ ବନେଇଛି। ଆଉ ମୁଁ ଦେଖେଇବା ପାଇଁ ଚାହିଁବି, ମୁଁ ମାର୍କେଟକୁ ଆପଣମାନଙ୍କୁ ଦେଖେଇବି ଏଇ ମାର୍କେଟରେ ସବୁ କ'ଣ କ'ଣ ସବୁ ଅଫର୍ ଲାଗିଛି।
ତ ମାର୍କେଟ ସେପଟରେ ଦେଖିପାରୁଥିବେ, ସେ ମଝି ତା ସେପଟ ଲାଷ୍ଟଟା ମାର୍କେଟ। ମୁଁ ସେଇଠିକି ଯିବି, ଆପଣମାନଙ୍କୁ ଦେଖେଇବି ଭିଡ଼ିଓ ସବୁ, ହେଲା କି? ଆଉ ଦେଖିପାରୁଥିବେ, ଲୋକମାନେ ସବୁ ଯାଉଛନ୍ତି, ବହୁତ ସାରା ପବ୍ଲିକ୍ ଅଛନ୍ତି। ହେଲେ ପବ୍ଲିକ୍ ସେପଟରେ ଅଛନ୍ତି, ମୁଁ ସେପଟକୁ ଯାଇପାରୁନି। ଆଉ ଏପଟୁ ଦେଖାଉଛି। ତ ମୁଁ ଯାଉଛି ସେଠିକି, ଆପଣମାନଙ୍କୁ ଦେଖେଇବି। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଜମାରୁ ସ୍କିପ୍ କରିବେନି। ଭିଡ଼ିଓଟି ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ହେଲେ ମୁଁ ଆପଣ
ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଟୋଟାଲ ମହଲର
ଟୋଟାଲ ବୁଲିକି ଦେଖେଇବି ଚାରିପିଟି ଟୋଟାଲ।
ଆଉ ମହଲ ଭିତରେ ବହୁତ ସାରା ପବ୍ଲିକ୍ ଅଛନ୍ତି। ମୁଁ ସେଠି ଭିଡ଼ିଓ ବନେଇବି, ସେଠି କ'ଣ ଏକ୍ସପିରିଏନ୍ସ ହେବ ମୁଁ ବି ଜାଣିନି। ତ ମୁଁ ଯାଉଛି ସେଠିକି, ମହଲ ଭିତରକୁ ଗଲେ ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି।
ସାଙ୍ଗମାନେ, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ମହଲରେ କ'ଣ କେତେ ସାରା ଲୋକ ଅଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି, ଦେଖିଲେ ତ କହିବେ। ଚାଲନ୍ତୁ, ମୁଁ ଭିଡ଼ିଓକୁ ତା ଭିତରେ ଯାଇ ଦେଖାଉଛି। ମୁଁ ଆସି ପହଞ୍ଚି ଯାଇଛି ଗେଟ୍ ସାମ୍ନାରେ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ଉପରେ ଲେଖା ଅଛି କ୍ରାଉନ୍ ମହଲ ଆଉ ମ୍ୟାଙ୍ଗୋ ହାଇପର ମାର୍କେଟ, ଯାହାକି ଆ ଭିତରେ ଏ ଟୁ ଜେଡ଼୍ ଯାହା ଖୋଜିବେ ତାହା ବି ପାଇବେ। ମାନେ ଏମିତି କୌଣସି ଜିନିଷ ନାହିଁ କିଛି ପାଇବେନି। ମାନେ ଯେକୌଣସି ଜିନିଷ ଖୋଜିବେ, ସବୁ କିଛି ପାଇବେ ଆ ଭିତରେ। ଏ ମହଲ ତା ଭିତରେ ଦେଖିବେ ଯେ ଲିଫ୍ଟରେ ଲୋକମାନେ ଯିବା ଆସିବା କରୁଛନ୍ତି।
ତ ମୁଁ ଯାଉଛି ଭିତରକୁ, ଆପଣମାନଙ୍କୁ ଭିତରର ଭିଡ଼ିଓଟା ଦେଖାଉଛି। ଆପଣମାନେ ଭିଡ଼ିଓକୁ ଶେଷ ଯାଇ ଦେଖନ୍ତୁ।
ମୁଁ ଯାଉଛି ଭିତରକୁ, ଆପଣମାନଙ୍କୁ ଦେଖେଇବି ଟୋଟାଲ ଭିଡ଼ିଓ। ଆମେମାନେ ମାର୍କେଟିଂ କ'ଣ କେମିତି କରୁଛୁ। ଲୋକମାନେ ବହୁତ ସାରା ପବ୍ଲିକ୍ ଆସୁଛନ୍ତି, ଦେଖିପାରୁଥିବେ। ଏ ହେଉଛି ତାର ଗେଟ୍। ଆଉ ପବ୍ଲିକ୍ ସାମ୍ନାରେ ଭିଡ଼ିଓଟା ବନେଇବା ବହୁତ ମୁସ୍କିଲ ହେଇଯାଉଛି। ତ ମନରେ ଭୟ ଯେତେ ରହିଲେ ଆମେ କ'ଣ କରିବା? ତ ଭିଡ଼ିଓକୁ ଆପଣ ଲୋକମାନେ ସବୁ ଦେଖିପାରୁଥିବେ, ବ୍ୟାଙ୍କ ପଇସା ଉଠେଇବେ ବୋଲି କେତେ ଲାଇନ୍ ସବୁ ଲଗେଇଛନ୍ତି। ହେଲା, ମୁଁ ଏବେ ଉପରକୁ ଯିବି। ତ ଏଠି ସାରା ଲୋକମାନେ ଦେଖିପାରୁଥିବେ, କେତେ ସାରା ଲୋକମାନେ ସବୁ ବ୍ୟାଙ୍କରେ ସବୁ ଲାଇନ୍ ଲଗେଇଛନ୍ତି। କଦଳୀ ଇଏ ହେଉଛି, ୟାର କେଜି ଅଛି 8 ଟଙ୍କା 99 ପଇସା, ଯେଉଁଟାକି ଆମର ଇଣ୍ଡିଆ ମନି 10 ଟଙ୍କା ଭଳିଆ। ତ ଇଣ୍ଡିଆ ମନି ହେଇଯିବ 225-26 ଟଙ୍କା ହେଇଯିବ। ହେଲେ ଏଠି 8 ଟଙ୍କା ଅଛି କଦଳୀ। ଇଏ ହେଉଛି ଆମର ଡାଳିମ୍ବ। କେଉଁ ଜାଗାର ଜିନିଷ ସବୁ ଯଦି ତା ନାଁ ବି ଲେଖାଯାଉଛି, ଦେଖିପାରୁଥିବେ। ଇଏ ହେଉଛି ଅନାର, ଯାହାକି ଡାଳିମ୍ବ। ଆର ଅଛି 18 ଟଙ୍କା 99 ପଇସା, ମତଲବ 20 ଟଙ୍କା। 20 ଟଙ୍କା 20 ଦିରାମ ହେଲେ ଇଣ୍ଡିଆର 400 450 ଟଙ୍କା ହେଇଯିବ ଆଉ କିଲୋ କେଜି ହିସାବ, ବୁଝିଲ କି? ଆଉ ବୁଝ। ତାପରେ ଇଏ ହେଉଛି ଲିଚୁ। ନାଇଁ, ଲିଚୁ ନୁହଁ, ଆକୁ କ'ଣ କହନ୍ତି ମୁଁ ବି ଜାଣିନି। ଆକୁ ଖାଇଲେ ଭଲ ଖଟା ଖଟା ଟିକେ ଲାଗେ। ଆଉ ଦାମ ହେଉଛି 13 ଟଙ୍କା 49 ପଇସା। ତ ଇଏ ଦେଖିପାରି ହେଉଛି କଞ୍ଚା ଅଛି। ଏଟା କ'ଣ ମୁଁ ବି ଜାଣିନି, ଆ ନାଁ ବି ଜାଣିନି। ଆପଣ କମେଣ୍ଟ ନିଚେ କହିବେ ଆ ନାଁ କ'ଣ। ଯଦି ଦୁବାଇରେ ରହୁଥିବେ, ଜାଣିଥିବେ, ଖାଉଥିବେ, ଜାଣିଥିବେ, କହିବେ, ବୁଝିଲେ କି? ତ ମୁଁ ତା ନାଁ ଜାଣେ। ଇଏ ହେଉଛି, ଇଏ ବି ଗୋଟେ ବଡ଼ ଡାଳିମ୍ବ ଦେଖିପାରୁଥିବେ। ତାର ସେଠିର ଥିଲା 18 ଟଙ୍କା, ସେଠି ଛୋଟ, ଇଏ ବଡ଼ ଅଛି। ଆର ମୋତେ ଲାଗୁଛି ପାଚି ଯାଇଛି କି କଞ୍ଚା ଅଛି। ତା ଦାମ 14 ଟଙ୍କା 99 ପଇସା। ତ ସାଙ୍ଗମାନେ, ଏଠିକାର ରେଟ୍ ସବୁ ଏଇଭଳିଆ। ତ ଏ ଯୁଦ୍ଧ ପାଇଁ ଟିକେ ବଢ଼ି ବାଢ଼ି ଯାଇଛି ରେଟ୍ ସବୁ। ଆଉ ଏଠି ଟମାଟର ଅଛି, ଦେଖିପାରୁଥିବେ, ଟମାଟର କେଜି 6 ଟଙ୍କା 99 ପଇସା, 6 ଟଙ୍କା 99 ପଇସା। ଦେଖିପାରୁଥିବେ। ସାଇଡ଼ରେ କଞ୍ଚା ଲଙ୍କା, କଞ୍ଚା ଲଙ୍କା ପୁଣି ରେଟ୍ ଅଧିକା ଦେଖନ୍ତୁ। କାରଣ କଞ୍ଚା ଲଙ୍କା ଅଛି 17 ଟଙ୍କା 99 ପଇସା, ମତଲବ 18 ଟଙ୍କା। 18 ଟଙ୍କା ହେଲେ 400 500 ଭଳିଆ ଟଙ୍କା କଞ୍ଚା ଲଙ୍କା କିଲୋ। ଜାଣିବ, ଗାଁରେ କେହି ଖାଉନଥିବେ 18 ଟଙ୍କା। ଆଉ ଏପଟେ ଦେଖିପାରୁଥିବେ, ଏପଟରେ ଇଏ ଆଳୁ ହେଉଛି, ଦେଖିପାରୁଥିବେ, ପାକିସ୍ତାନ ଆଳୁ, ପାକିସ୍ତାନ ନାଲା ଆଳୁ ବନୁଛି, ଦେଖିପାରୁଥିବେ, ନାଲା ଆଳୁ ପାକିସ୍ତାନର। ଆଉ ଏପଟେ ସବୁ ଇଏ ହେଉଛି କ'ଣ କହିଲ, ଓଲ ନା କ'ଣ କହନ୍ତି ଓଲ, ତା ଦାମ 5 ଟଙ୍କା, 4 ଟଙ୍କା 99 ପଇସା। ଆଉ ଏପଟେ ଅଦା ଅଛି 9 ଟଙ୍କା 99 ପଇସା ଅଦା। ସାରୁ ଦେଖିପାରୁଥିବେ, ଯାହା ଖୋଜିବେ ତା ବି ପାଇବେ ଏଠି। ସେମିତି ମାନେ କେଉଁ ଜିନିଷ ଖୋଜିବେ ପାଇବେ। ଟୋଟାଲ ଯାହା ଖୋଜିବେ ଏଠି। ଆଳୁ କିଲୋ 4 ଟଙ୍କା 49 ପଇସା ଅଛି। ମାନେ ଟଙ୍କା ଥିଲା ସଣ୍ଡେ ଫଣ୍ଡେ, ଶନିବାର ଦିନ ଲାଗିଲା, ଅଫର୍ ଲାଗିଲା, 4 ଟଙ୍କା ରହେ। ଏବେ ଦେଖିପାରୁଥିବେ କେତେ ଫ୍ରେଶ୍ ଆଳୁ, ସବୁ ଫ୍ରେଶ୍। ଲେମ୍ବୁ, ରସୁଣ। ଆଉ ଏଠି ପିଆଜ କେତେ ଟଙ୍କା ଅଛି? ପିଆଜ ଅଛି 5 ଟଙ୍କା 49 ପଇସା। ଏଇଭଳିଆ ସବୁ ଏଠିକାର ମାର୍କେଟ। ପରିବା ରେଟ୍ କ'ଣ କେମିତି ସବୁ, ପିଆଜ, ବାଦାମ, ଗାଜର ଅଛି 6 ଟଙ୍କା ପଇସା। ଇଏ ହେଉଛି କାକୁଡ଼ି। ଏଠିକା କାକୁଡ଼ି କେବେ ଖାଇନଥିବ, ଦେଖିନଥିବ କାକୁଡ଼ି।
ଚାଉଳ ଅଛି 18 କିଲୋକୁ ସ୍ୱର୍ଣ୍ଣ ମସୁରୀ। ଦେଖିପାରୁଥିବେ, ଲେଖା ହେଇଛି ସ୍ୱର୍ଣ୍ଣ ମସୁରୀ ଚାଉଳ 42 ଟଙ୍କା 99 ପଇସା। ଦେଖିପାରୁଥିବେ, 18 କିଲୋ। ତ ସାଙ୍ଗମାନେ, ଦେଖିଲେ ତ ପରିବା ମାର୍କେଟରେ କ'ଣ କ'ଣ ସବୁ ରେଟ୍ ସବୁ ଅଛି। ତ ମୁଁ ଆପଣମାନେ ଆଉ ଦେଖିବି କପଡ଼ା ପତ୍ର କ'ଣ କେମିତି ସବୁ ରେଟ୍ ଅଛି। ଆଉ ଏପଟ ସାଇଡ଼୍ରେ ସବୁ ଲୋକମାନେ ସବୁ କିଣାକିଣି କରୁଛନ୍ତି। ତ ସାଙ୍ଗମାନେ, ଆପଣମାନେ ଦେଖିବେ କପଡ଼ା କ'ଣ କେତେ ଟଙ୍କା ରେଟ୍ ଅଛି କପଡ଼ା। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ। ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍, କମେଣ୍ଟ।